ଢହ ଢହ ଖରାରେ କାର୍ଯ୍ୟ କରି ଟଳି ପଡ଼ିଲେ ବୃଦ୍ଧ। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ନିର୍ଗୁଣ୍ଡି ନିକଟରେ। ବ୍ରାହ୍ମଣଭୋଗ ଗ୍ରାମର ଦିପକ କୁମାର ମହାନ୍ତି ତାଙ୍କ ସୁପରଭାଇଜର 9 ଜଣ ରାଜମିସ୍ତ୍ରୀକୁ ଡକାଇ ପ୍ରଚଣ୍ଡ ଖରାରେ ପାଚେରୀ କାର୍ଯ୍ୟ କରୁଥିବା ବେଳେ ବୃଦ୍ଧ ଜଣକ ଟଳି ପଡ଼ିଥିଲେ। ତେବେ ବୃଦ୍ଧ ଜଣକ ହେଲେ ନଖରା ପଞ୍ଚାୟତ ଅଲାରପୁର ଗ୍ରାମର ଧୁବ୍ରଚରଣ ସାହାଣୀ ବୋଲି ଜଣାପଡ଼ିଛି। ଖରାରେ କାମ କରୁଥିବା ବେଳେ ହଠାତ୍ ଧୁବ୍ରଚରଣ ତଳେ ପଡ଼ି ଚେତାଶୂନ୍ୟ ହୋଇଯାଇଥିଲେ। ତୁରନ୍ତ ଅନ୍ୟ ମିସ୍ତ୍ରୀ ଗଛ ମୂଳକୁ ଆଣି ପାଣି ମାରି ଚେତା ଫେରାଇବାକୁ ଚେଷ୍ଟା କରିଥିଲେ। ହେଲେ କାର୍ଯ୍ୟ କରାଉଥିବା ସୁପରଭାଇଜର ମେଡିକାଲ ନେବା ପରିବର୍ତ୍ତେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ତେବେ ପରିବାର ଲୋକେ ପହଞ୍ଚି କ୍ଷତିପୂରଣ ଦାବି କରୁଥିବା ବେଳେ ମାଲିକ ଘଟଣାସ୍ଥଳକୁ ନ ଆସି ଫୋନ ଅଫ୍ କରି ରହିଥିବା ଜଣାପଡ଼ିବା ପରେ ପରିବାର ଲୋକେ ରାଜପଥ ଉପରେ ଶବ ରଖି କ୍ଷତିପୂରଣ ଦାବି କରୁଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା କରିବା ସମୟରେ ପୋଲିସ ଗ୍ରାମବାସୀ ଟଣାଓଟରା ହେଉଥିବା ଦେଖିବାକୁ ମିଳିଛି। ପରେ କଟକ ଚୌଦ୍ୱାର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ପହଞ୍ଚି ବୁଝାସୁଝା କରିଥିଲେ ମଧ୍ୟ ପରିବାର ଲୋକେ ବୁଝୁନାହାନ୍ତି, ଯାହାଫଳରେ ରାଜପଥରେ ଗାଡ଼ି ଚଳାଚଳ ବନ୍ଦ ରହିଥିବା ଦେଖିବାକୁ ମିଳିଛି।
ସେପଟରେ ମୁଁ କାମ କରୁଥିଲି। ସାଇଡ଼୍ରେ ଥିଲି, ସେପଟ ସାଇଡ଼୍ରେ କାମ ଆରମ୍ଭ କରିଛି। ଅଳ୍ପ କିଛି ସମୟ ପରେ ସେଠୁ ସେ କ'ଣ କଲେ ନା, ଆସିକି ବସିଲେ। କିଏ? ଆମର ଯେଉଁ ପେସେଣ୍ଟ। ବସିଲା ପରେ ସେଇଠୁ ମାନେ ଆସ୍ତେ ଆସ୍ତେ ପଡ଼ିଗଲେ। ଆଉ ତାକୁ ଧରିଛି ସେମିତି। ଆଉ ଧରି ସାରିଲା ପରେ ତାପରେ କ'ଣ ହେଲା ନା, ସେଇଠୁ ଆମ ଘଷା ଘଷା କରିସାରିଲୁ। ସେତେବେଳୁ ଟାଇମ୍ ହେଲାଣି 12:30, 12:30 ହେଇଗଲାଣି।
ମାଲିକ ଆସିନି ଏପର୍ଯ୍ୟନ୍ତ?
ନାଇଁ।
ମାଲିକ କୋଉଠିକାର?
ଆମର ବାମୁଣ ମୋର।
ନା କ'ଣ?
ଦେଖୁନା।
ଦୀପୁନା ମହାନ୍ତି। ସେ ଏପର୍ଯ୍ୟନ୍ତ ଆସିନାହିଁ, ଫୋନ୍ ସୁଇଚ୍ ଅଫ୍।
ହଁ, ବୋଧେ କ'ଣ ହେଇଥିବ।
ଆଚ୍ଛା, ସୁପରଭାଇଜର କୁହାଗଲା?
ସେ ପଳେଇଲେଣି, ସେ କୁଆଡ଼େ।
ଟାଙ୍ଗୀ ଚୌଦ୍ୱାରରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।